ସାବଧାନ, ରାସ୍ତାରେ ବଡ଼ ଖାଲ ରହିଛି, ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଦେଇଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବାରଙ୍ଗ ତ୍ରିଶୁଳିଆ ଗୋଲେଇ ଛକର ସ୍ଥିତି ଏବେ ବେହାଲ ହୋଇଯାଇଛି। ନୂଆ ବ୍ରିଜ୍ ହେବା ପରେ କଟକ ବାରଙ୍ଗ ରାସ୍ତା ସବୁବେଳେ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ଚାରିଛକ ଭାବେ ବେଶ୍ ପରିଚିତ ତ୍ରିଶୁଳିଆ ଗୋଲେଇ ଛକରେ ସବୁବେଳେ ଭିଡ଼ ରହୁଛି। ଏଇଠାରୁ କଟକ, ଭୁବନେଶ୍ୱର, ବାଙ୍କି, ଆଠଗଡ଼କୁ ଲୋକମାନେ ଯାଉଛନ୍ତି। କିନ୍ତୁ ଗୋଲେଇ ଛକରେ ବର୍ଷା ପାଣି ଜମି ରହୁଥିବାର ଦେଖିବାକୁ ମିଳିଛି। ପାଣି ତଳେ ରାସ୍ତାରେ ବଡ଼ ବଡ଼ ଖାଲ ରହୁଥିବାରୁ ଗାଡ଼ି ଚାଳକମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଏହା ହେଉଛି ତ୍ରିଶୁଳିଆ ଛକର ଦୃଶ୍ୟ। ଭଲ ଭାବରେ ଟିକେ ଦେଖନ୍ତୁ, ଖାଲ ପାଇଁ ବାଇକ୍ ଚାଳକମାନେ କିଭଳି ହଇରାଣ ହେଉଛନ୍ତି। ଏହି ରାସ୍ତା କୋଠା ଓ ରାସ୍ତା ବିଭାଜନ କଟକ ଅଧୀନରେ ରହିଛି। ରାସ୍ତାରୁ ବାଲି ଉଠାଇବା ଓ ଖାଲଖମାକୁ ମରାମତି କରିବା ପାଇଁ ବାବୁମାନେ ମାସିକ ଲକ୍ଷାଧିକ ଟଙ୍କାର ବିଲ୍ କରୁଛନ୍ତି। ଏହା ସତ୍ତ୍ୱେ ସାଧାରଣ ଲୋକମାନେ କିଭଳି ହଇରାଣ ହେଉଛନ୍ତି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଏବେ ଦେଖିବାକୁ ବାକି ରହିଲା କେବେ କୋଠା ଓ ରାସ୍ତା ବିଭାଜନ ଅଧିକାରୀମାନଙ୍କର ଚେତା ପଶିବ ଆଉ ଗୋଲେଇ ଛକରେ ଥିବା ବଡ଼ ବଡ଼ ଗର୍ତ୍ତ ସବୁକୁ ମରାମତି କରାଯିବ। ବାରଙ୍ଗରୁ ଦୀପକ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।